ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଖୁସିରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। Welcome and welcome back to my channel ସାଇରପିତା.ସିକୁ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଉ ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ମୁଁ ଆପଣଙ୍କ ପାଇଁ ସବୁବେଳେ ନିହାତି କିଛି ଗୋଟେ ନା ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ପୂର୍ବଟା ଗୋଟେ ଟ୍ରାଭେଲିଂ ଭିଡ଼ିଓ ଥିଲା, ଏଇଟା ବି ଗୋଟେ ଟ୍ରାଭେଲିଂ ଭିଡ଼ିଓ। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କାହା ସହିତ ଯାଉଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଠି ଆମର ଲଗେଜ୍ ପ୍ୟାକିଂ ହେଇଯାଇଛି। ଏଠି ଫାଇନାଲି ଆମେ ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ, ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନ। ଯେମିତିକି ଆପଣମାନଙ୍କୁ କହିଥିଲି ପ୍ରଥମରୁ, ମୁଁ କାହା ସହିତ ଯାଉଛି ଏଇଟା ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏଇଟା ଆମେ ସବୁ ଭାଇ ଭଉଣୀ ମିଶିକି ହିଁ ଆମେ ଦିଲ୍ଲୀ ବାହାରିଥିଲୁ। ଏଠି ଆମେ ଟ୍ରେନ୍ରେ ଅଲରେଡ଼ି ବସିସାରିଥିଲୁ, ଯେହେତୁ ରାତି 10ଟାରେ ଟ୍ରେନ୍ ଥିଲା। ତାପରେ ଏଇଟା ଟ୍ରେନ୍ର ସକାଳ ଭ୍ୟୁଟା ଦେଖିପାରୁଥିବେ। ଶୀତ ଦିନେ ତ ଜାଣିଥିବେ କେତେ ଜୋରେ ଶୀତ। ତ ଏଠି ଶୀତରେ ଟିକେ ସନ୍ ଆସିଯାଇଥିଲା। ଏଠି ଆମର ଭାଇ ଭଉଣୀମାନଙ୍କର ମଜାମସ୍ତି ବି ଚାଲିଥିଲା। କଜିନ୍ସ ଟ୍ରିପ୍ରେ ତ ଜାଣିଥିବେ କେତେ ସାରା ଏନ୍ଜୟ ହୁଏ। ତ ଆମେ ବି ଏନ୍ଜୟ କରି କରି ଟ୍ରେନ୍ରେ ଯାଉଥିଲୁ ଆଉ ନେଚର୍କୁ ବି ବହୁତ ହିଁ ଉପଭୋଗ କରୁଥିଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏଠି ଦେଖିପାରୁଥିବେ, ଆମକୁ 2 ଦିନ ଲାଗିଯାଇଥିଲା ଯିବା ପାଇଁ। ତ ସେଇଟା ଡେ ୱାନ୍ର ଭିଡ଼ିଓ ଥିଲା। ଏଠି ବି ଆମର ବହୁତ ସାରା ମଜାମସ୍ତି ଚାଲିଥିଲା। ଏଠି ଡିନର୍ ପାଇଁ ଆମର ଟ୍ରେନ୍ରୁ ଖାଇବା ବି ଆସିଯାଇଥିଲା। ତ ଏମିତି ହିଁ ଟ୍ରେନ୍ରେ ଆମର କିଛି ଦିନ ବିତିଥିଲା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଏଇଟା ବି କହିବେ ଯେ ଆପଣମାନଙ୍କୁ ଫ୍ୟାମିଲି ଟ୍ରିପ୍ ଯିବାକୁ ଭଲ ଲାଗେ ନା ଫ୍ରେଣ୍ଡ ଟ୍ରିପ୍ ନା କଜିନ୍ସମାନଙ୍କ ସହିତ ଟ୍ରିପ୍ ଯିବାକୁ ଭଲ ଲାଗେ, ସେଇଟା କମେଣ୍ଟ କରି ଜଣାଇବେ। ତ ଏଠି ଆମେ ଫାଇନାଲି ଦିଲ୍ଲୀରେ ପହଞ୍ଚି ଯାଇଥିଲୁ, ନିଜାମୁଦ୍ଦିନ ଷ୍ଟେସନରେ ପହଞ୍ଚିକି ଦେଖିପାରୁଥିବେ, ଏଇଟା ଆମେ ସକାଳ ଆଫ୍ଟରନୁନ୍ ଟାଇମ୍ରେ ଯେହେତୁ ପହଞ୍ଚିଥିଲୁ, ଖରା ବହୁତ ଜୋରେ ହିଁ ହେଇଥିଲା। ତ ଏଠି ଟିକେ ଭିଡ଼ିଓ ବନେଇ ଦେଇଥିଲି। ଷ୍ଟେସନରେ ଆମେ ଆମର ଆଉ ଗୋଟେ ଭଉଣୀକୁ ଅପେକ୍ଷା କରିଥିଲୁ। ତ ସିଏ ଆସିଲା ପରେ ହିଁ ଆମେ ତା ରୁମ୍କୁ ଯାଇଥିଲୁ। ଦେଖିପାରୁଥିବେ, ଏଇଟା ଷ୍ଟେସନ ଭିତରଟା। ଏଠି ଆମେ ଷ୍ଟେସନ ବାହାରକୁ ବାହାରି ଆସିଲୁ, ସେତେବେଳେ ଭିତରେ ଥିଲୁ। ତ ଏବେ ଆସିକି ଆମ ଭଉଣୀ ଆସିକି ପହଞ୍ଚି ଯାଇଥିଲା। ତା ସହିତ ଆମେ ଓଲା ବୁକ୍ କରିକି ବାହାରିଲୁ ତା ରୁମ୍କୁ। ଏଇଟା ଦେଖିପାରୁଥିବେ, ହଜରତ ନିଜାମୁଦ୍ଦିନ ଷ୍ଟେସନ। ଆମେ ସେଇଠି ହିଁ ଓହ୍ଲେଇଥିଲୁ। ଏଠି ଫାଇନାଲି ସେ ଦିଦି ଆସିକି ପହଞ୍ଚି ଯାଇଥିଲା। ତ ଆମେ ଚାରି ଭାଇ ଭଉଣୀ ମିଶିକି ଦିଲ୍ଲୀରେ ବହୁତ ସାରା ଏନ୍ଜୟ କରିଛୁ, ବହୁତ ଜାଗା ବୁଲିଛୁ। ଆପଣ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି କଣ୍ଟିନ୍ୟୁ କରନ୍ତୁ ଆଉ ଆମ ମଜାମସ୍ତି ସବୁ ଦେଖନ୍ତୁ। ଏଇଟା ଡେ ୱାନ୍ରେ ଆମେ ଯାଇଥିଲୁ ଫାଷ୍ଟ ଇଣ୍ଡିଆ ଗେଟ୍। ତ ସେଇଟା ଆମେ ରାତି ଟାଇମ୍ରେ ଯାଇଥିଲୁ, ଯେହେତୁ ଇଣ୍ଡିଆ ଗେଟ୍ରେ ଦେଖିପାରୁଥିବେ, ଏଇଟା ରାତି ଟାଇମ୍ ପୁରା ଆମେ ଯାଉଥିଲୁ। ଏଇଟା ଏଣ୍ଟ୍ରି ଥିଲା ତା'ର, ଆମେ ବାହାରେ ଚାଲିକି ଯାଉଥିଲୁ। ଏଠି ଫାଇନାଲି ଇଣ୍ଡିଆ ଗେଟ୍ ପାଖରେ ପହଞ୍ଚି ଯାଇଥିଲୁ। ଦିନ ବେଳେ ତ ଇଣ୍ଡିଆ ଗେଟ୍ର ଲୁକ୍ଟା କିଛି ଅଲଗା ପ୍ରକାର ଆଉ ରାତିରେ ବି ତା'ର ଅଲଗା ପ୍ରକାର। ଯେହେତୁ ଆମେ ରାତିରେ ଯାଇଥିଲୁ, ଏଇଟା ନାଇଟ୍ ଭ୍ୟୁ ଇଣ୍ଡିଆ ଗେଟ୍ର। ଆମକୁ ତ ବହୁତ ହିଁ ଭଲ ଲାଗିଲା। ବହୁତ ସାରା ଲୋକ ବି ଥିଲେ, ଆମେ ବହୁତ ହିଁ ଏନ୍ଜୟ କଲୁ। ଆଉ ଶୀତ ଦିନେ ତ ଜାଣିଥିବେ ଦିଲ୍ଲୀରେ କେତେ ହିଁ ଶୀତ ହୁଏ। ତ ସେଇ ଶୀତରେ ବୁଲିବାର ମଜା ବି କିଛି ଅଲଗା ଥିଲା। ଦେଖନ୍ତୁ ଇଣ୍ଡିଆ ଗେଟ୍। ତ ଆପଣମାନେ କିଏ ଯାଇଛନ୍ତି କି ନାହିଁ ଇଣ୍ଡିଆ ଗେଟ୍, ସେଟା କମେଣ୍ଟ କରି ଜଣାଇବେ ଆଉ ଆପଣଙ୍କୁ ଭଲ ଲାଗିଲା କି ନାହିଁ ସେଟା ବି ଜଣାଇବେ। ଦେଖିପାରୁଥିବେ, ଏଠି ଆମର ଫଟୋ ସୁଟ୍ ବି ଟିକେ ଟିକେ ଚାଲିଥିଲା, ମୋର ଭିଡ଼ିଓ ବି ଚାଲିଥିଲା। ଏମିତି ହେଇକି ଆମର ସେଇ ଦିନଟା କଟିଯାଇଥିଲା। ଏଟା ହେଉଛି ଇଣ୍ଡିଆ ଗେଟ୍ର ଭିତର ପଟଟା ବି ବହୁତ ହିଁ ସୁନ୍ଦର ଲାଗୁଥିଲା। ସେଠି ତ ଫଟୋ ଉଠାଇବା ପାଇଁ ବି ବହୁତ ସାରା ଭଲ ବ୍ୟାକଗ୍ରାଉଣ୍ଡ ଥିଲା। ଖୋଲା ଥିଲା, କିନ୍ତୁ ବହୁତ ହିଁ ଭଲ ଲାଗୁଥିଲା। ଆମେ ତ ବହୁତ ସେଠି କ୍ୟାମେରାମ୍ୟାନ୍ ବି ବୁଲୁଥିଲେ। ତ ଆପଣମାନେ ଯିଏ ବି ଚାହିଁବେ, ସେଠି କ୍ୟାମେରାମ୍ୟାନ୍ ତାଙ୍କ DSLR କ୍ୟାମେରାରେ ଫଟୋ ଉଠାଇକି ଆପଣମାନଙ୍କୁ ଫଟୋ ବାହାର କରିକି ବି ଦେଇପାରିବେ କିମ୍ବା ଫୋନ୍ରେ ବି ଦେଇ ଦେଉଥିଲେ ଫଟୋ।
ଏଠି ଦେଖିପାରୁଥିବେ, ଏଇଟା ତା ଭିତରଟା, ଇଣ୍ଡିଆ ଗେଟ୍ର ଭିତର। ନାଇଟ୍ ଭ୍ୟୁ ତ କିଛି ଅଲଗା ପ୍ରକାର ହିଁ ଥିଲା। ଏଠି ଆମେ ଯାଉଥିଲୁ ଭିତରକୁ। ଏଇଟା ଆମେ ଅଲରେଡ଼ି ବାହାରିକି ଆସି ସାରିଥିଲୁ। ଏଇଠି ଏଇଟା ରୋଡ଼ଟା ଦେଖିପାରୁଥିବେ, ଇଣ୍ଡିଆ ଗେଟ୍ ବୁଲିକି ବାହାରିକି ଆସିସାରିଥିଲୁ। ତାପରେ ଆମେ ଇଣ୍ଡିଆ ଗେଟ୍ରୁ ଆସିକି ମେଟ୍ରୋ ଷ୍ଟେସନ୍ ଯାଉଥିଲୁ, ଯେହେତୁ ଆମକୁ ମେଟ୍ରୋରେ ବି ଯିବାର ଥିଲା ରୁମ୍କୁ। ଏଇଟା ଦେଖିପାରୁଥିବେ ବାହାର। ଏଠି ସେଇ ଇଣ୍ଡିଆ ଗେଟ୍ ପାଖରେ ଗୋଟେ ଦିବ୍ୟ ମେଳା ପଡ଼ିଥିଲା, ତ ସେଠିକି ବି ଆମେ ଟିକେ ବୁଲିବା ପାଇଁ ପଳେଇଥିଲୁ। ସେଠି ବି ବୁଲାବୁଲି କରିକି ବହୁତ ହିଁ ଭଲ ଲାଗିଲା। ଯେମିତିକି ଶୀତଦିନେ ଓଡ଼ିଶାରେ ବି ବହୁତ ସାରା ମେଳା ପଡ଼େ, ତ ଦିଲ୍ଲୀରେ ବି ସେମିତି ଦୁଇ ତିନିଟା ମେଳା ପଡ଼ିଥିଲା, ତ ଏଇଠିକି ଆମେ ଯାଇଥିଲୁ। ଏଇଟା ଦେଖିପାରୁଥିବେ, ମେଟ୍ରୋ ଷ୍ଟେସନକୁ ଆମେ ଯାଉଛୁ। ତ ସେଠୁ ଆମେ ମେଟ୍ରୋ ଧରିକି ପୁଣି ଆମକୁ ରୁମ୍କୁ ଯିବାର ଥିଲା। ଏଇଟା ରାତି ଅଲରେଡ଼ି ହେଇସାରିଥିଲା। ମେଟ୍ରୋ ଷ୍ଟେସନ ଭିତରଟାକୁ ଦେଖିପାରୁଥିବେ। ଏଠି ଆମେ ଟିକେଟ୍ କାଟି ସାରିଥିଲୁ। ଟିକେଟ୍ କାଟିକି ଅପେକ୍ଷା କରିଥିଲୁ ମେଟ୍ରୋ ପାଇଁ। ତ ମେଟ୍ରୋ ଆସିଲା ପରେ ତାପରେ ଆମେ ବାହାରିଗଲୁ। ଏଇଟା ହେଲା ମେଟ୍ରୋ ଭିତରର ଭ୍ୟୁଟା, ଦେଖିପାରୁଥିବେ। ତ ଏଠି ଆମେ କିଛିଟା ଫଟୋ ସୁଟ୍ କରିଥିଲୁ, ତ ସେଇ ଫଟୋ କେତେଟା ପୋଷ୍ଟ କରିଛି, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଡେ ଆମେ ବାହାରିଥିଲୁ ଲୋଟସ୍ ଟେମ୍ପୁଲ। ତ ଏଠି ସେ ଦିଦିର ରୁମ୍ ଭିତରେ କିଛିଟା ଭିଡ଼ିଓ କରିଦେଇଥିଲି। ସମସ୍ତଙ୍କୁ ତ ଲାଜ ବି ଲାଗୁଥିଲା ଭିଡ଼ିଓରେ ଆସିବା ପାଇଁ, ତଥାପି ମୁଁ ଭିଡ଼ିଓ କରିଥିଲି। ଏଠି ଆମେ ଅଟୋ ଧରିକି ଲୋଟସ୍ ଟେମ୍ପୁଲ ପାଇଁ ଯାଉଥିଲୁ। ମେଟ୍ରୋ ଯାଏଁ ଯିବୁ, ତାପରେ ମେଟ୍ରୋଠୁ ଲୋଟସ୍ ଟେମ୍ପୁଲ ଗଲୁ। ଦେଖିପାରୁଥିବେ, ଏଇଟା ଆମେ ଯାଉଥିଲୁ ରୋଡ଼ରେ। ଏଠି ଆମେ ପୁଣି ଆସିକି ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତ ଲୋଟସ୍ ଟେମ୍ପଲ୍ ଯିବା ପାଇଁ ମେଟ୍ରୋ ଷ୍ଟେସନ୍ ଯାଏଁ ଯାଇଥିଲୁ, ତାପରେ ଅଧାରୁ ଅଟୋ ଚେଞ୍ଜ କରିକି ଯାଇଥିଲୁ। ଏଇଟା ଦେଖିପାରୁଥିବେ ମେଟ୍ରୋ ଷ୍ଟେସନର ଭିତରଟା। ଏଠି ଫାଷ୍ଟ ଯାଇକି ଆମେ ଟିକେଟ୍ କାଟିଲୁ, ତାପରେ ସ୍କାନ୍ କରିକି ଭିତରକୁ ଗଲୁ। ଟିକେଟ୍ ଦେଖିପାରୁଥିବେ। ଏଠି ଆମେ ଟିକେଟ୍ ସ୍କାନ୍ କରିକି ଭିତରକୁ ପଶୁଥିଲୁ। ଟିକେଟ୍ କାଟିଲା ପରେ ହିଁ ଏଠି ଫାଷ୍ଟ ଟିକେଟ୍ ସ୍କାନ୍ କଲେ ଯାଇକି ଗେଟ୍ ଖୋଲିବ, ତାପରେ ଆପଣମାନେ ଭିତରକୁ ଯାଇପାରିବେ। ତ ଆମେ ଏମିତି ହିଁ ଯାଉଥିଲୁ। ତ ଆମର ଦିଲ୍ଲୀ ଜର୍ଣ୍ଣି ତ ବହୁତ ହିଁ ଭଲ ଥିଲା। ମୋତେ ତ ସେଠି ବହୁତ ହିଁ ଭଲ ଲାଗିଲା। ଆପଣମାନଙ୍କୁ ଦିଲ୍ଲୀ ବି ଭଲ ଲାଗେ କି ନାହିଁ, ସେଇଟା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦିଲ୍ଲୀରେ ଆପଣ କେଉଁ କେଉଁ ଜାଗା ବୁଲିଛନ୍ତି ଆଉ ଆପଣଙ୍କୁ କେଉଁ ଜାଗାଟା ସବୁଠୁ ବେଷ୍ଟ ଲାଗିଲା, ସେଟା ବି କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଠି ଆମେ ମେଟ୍ରୋକୁ ୱେଟ୍ କରିଥିଲୁ। ୱେଟ୍ କରିବା ଭିତରେ ମୁଁ ଟିକେ ଟିକେ ଭିଡ଼ିଓ ବି କରିଦେଉଥିଲି, ଦେଖିପାରୁଥିବେ। ତାପରେ ଫାଇନାଲି ଆମେ ଆସିକି ଲୋଟସ୍ ଟେମ୍ପଲରେ ପହଞ୍ଚି ଯାଇଥିଲୁ। ଏଇଟା ହେଲା ଲୋଟସ୍ ଟେମ୍ପଲର ଏଣ୍ଟ୍ରି। ଆମେ ଯାଉଥିଲୁ। ଲୋଟସ୍ ଟେମ୍ପଲ୍ ତ ଦେଖିବାକୁ ବହୁତ ହିଁ ଭଲ ଲାଗିଲା ଆଉ ସେଇଟା ବହୁତ ବଡ଼ ଏରିଆ ଥିଲା, ଯେଉଁଥିପାଇଁ କି ବହୁତ ଭଲ ଭଲ ଫଟୋ ବି ଆସୁଥିଲା। କମ୍ଫର୍ଟେବୁଲ୍ ବି ଲାଗୁଥିଲା, ଯେହେତୁ ବହୁତ ବଡ଼ ଏରିଆ ଥିଲା, ବୁଲିବା ପାଇଁ ଭଲ ଲାଗୁଥିଲା। ଏଠି ଦେଖିପାରୁଥିବେ, ଆମେ ଚାଲିକି ଯାଉଥିଲୁ। ବହୁତ ବଡ଼ ଏରିଆ, ଚାଲିବା ପାଇଁ ବି ବହୁତ ପଡ଼ିଥିଲା। ତଥାପି ଶୀତ ଦିନେ ତ ବୁଲିବାର, ଚାଲିବାର ମଜା ହିଁ କୁଛ ଅଲଗା। ପାରୁଥିବେ, ଯାଉଥିଲୁ। ଆଉ ଆପଣମାନଙ୍କୁ ଲୋଟସ୍ ଟେମ୍ପଲ୍ କେମିତି ଲାଗେ, ଯେଉଁମାନେ ବି ଯାଇଛନ୍ତି କମେଣ୍ଟ କରି ଜଣାଇବେ। ଯେହେତୁ ଶୀତ ଦିନ ବୁଲିବା ପାଇଁ ବହୁତ ବେଷ୍ଟ ଟାଇମ୍ ହେଇଥାଏ। ଦେଖିପାରୁଥିବେ କେତେ ସାରା ଲୋକ ଆଉ ଭିଡ଼ ବି କେତେ, ଭିଡ଼ିଓରେ ଦେଖିକି ଜାଣିପାରୁଥିବେ।
ଶୀତଦିନେ ହିଁ ସମସ୍ତେ ବୁଲିବା ପାଇଁ ବହୁତ ପସନ୍ଦ କରନ୍ତି, ତେଣୁକରି ଆମେ ବି ଶୀତଦିନେ ହିଁ କଜନ୍ସ ଟ୍ରିପ୍ରେ ବାହାରିଥିଲୁ। ଆଉ ସେଠି ପହଞ୍ଚିଲା ପରେ ଆମେ ଯେଉଁ ଯେଉଁ ଜାଗା ବି ଯାଇଥିଲୁ ଦିଲ୍ଲୀରେ, ସବୁଠି ହିଁ ଭିଡ଼ ଥିଲା। ତ ଭିଡ଼ ଭିତରେ ବି ବୁଲୁଥିଲୁ ଆମେ, ଦେଖିପାରୁଥିବେ। ତାପରେ ଆମେ ଲୋଟସ୍ ଟେମ୍ପଲରେ କିଛି ଟାଇମ୍ ଏନ୍ଜୟ କରିକି ବାହାରିକି ଆସି ସାରିଥିଲୁ। ଏଠି ଆମେ ପୁଣି ମେଟ୍ରୋ ଧରିକି ଯାଉଥିଲୁ। ତ କିଛି ବାଟ ପରେ ଆମେ ପୁଣି କ୍ୟାବ୍ ବୁକ୍ କରିକି ନୋଇଡ଼ା ଯାଉଥିଲୁ। ଦେଖିପାରୁଥିବେ, ନୋଇଡ଼ାର ଭ୍ୟୁଟା ବି କିଛି ଅଲଗା ଥିଲା, ବହୁତ ହିଁ ଭଲ ଲାଗିଲା ସେପଟ ଏରିଆ। ଏଠି ଆମେ କ୍ୟାବ୍ରେ ଯାଉଥିଲୁ। ଏଠି ଲୋଟସ୍ ଟେମ୍ପଲର କେତେଟା ଫଟୋ ପୋଷ୍ଟ କରିଛି। ଆଉ ଏଇଟା ଥିଲା ମୋର ଦିଲ୍ଲୀର ପାର୍ଟ 1 ଭିଡ଼ିଓ। ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ପାର୍ଟ 2 ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Thank you for watching.